କିନ୍ତୁ ଗୁରୁମା, ଆପଣ କାଲି ମୋତେ ଯାହା ବିଷୟରେ କହିଥିଲେ ସିଏ କୁଆଡ଼େ ଗଲା?
ଟିକେ ଧୈର୍ଯ୍ୟ ଧରନ୍ତୁ, ସେ ତ ଆସିଯିବ। ହେଲେ ଆପଣ ଆଉ କିଛି ଟଙ୍କାର ବ୍ୟବସ୍ଥା କରିଦିଅନ୍ତୁ, ଆଉ ମୁଁ ବି ଆପଣଙ୍କ ମନ ପ୍ରସନ୍ନ କରିଦେବି।
ଏ ବକ୍ସ ତ ଆମ ଘରୁ ଆସିଥିଲା ଭଳିଆ ଲାଗୁଛି। ୟା ଭିତରେ ଆଉ ସୁନୈନା ନାହାନ୍ତି ତ?
ଗୁରୁମା, ୟାଙ୍କୁ ଭର୍ତ୍ତି କଲାବେଳେ ତାଙ୍କ ପାଦରୁ ଏ ପାଉଁଜିଟା ଖସି ଯାଇଥିଲା।
ଏଇଟା ତ ସୁନୈନାଙ୍କ ପାଉଁଜି। ତା ମାନେ ମୋ ଡାଉଟ୍ ଠିକ୍ ଥିଲା, ସୁନୈନା ନିଶ୍ଚୟ ଏଇଠି କୋଉଠି ଅଛନ୍ତି। ଏଇଟା ତ ସୁନୈନାଙ୍କ ପାଉଁଜି, ତା ମାନେ ସୁନୈନା ଏଇଠି ହିଁ ଅଛନ୍ତି।
ଏ ବକ୍ସ ଭିତରେ ଆପଣଙ୍କ ଅମାନତ ବେହୋସ ହେଇକି ପଡ଼ିଛି, କିନ୍ତୁ ଚିନ୍ତା କରନ୍ତୁନି, କାଲି ସୁଦ୍ଧା ୟାର ହୋସ ଆସିଯିବ। ଆଉ ଆଜିଠୁ ଇଏ ଆପଣଙ୍କର।
ପ୍ରିୟା, ମମି ଛାଡ଼ନ୍ତୁ। ଘର କଥାକୁ କଲୋନୀରେ ଡିବି ଡିବି କରିବା ତୋର ବହୁତ ପସନ୍ଦ ନା?
ଭୁଲରେ ମୋ ମୁହଁରୁ ବାହାରିଗଲା ମମି, କିନ୍ତୁ ମୁଁ ତ କଥାକୁ ସମ୍ଭାଳି ନେଇଥିଲି।
ମୁଁ ଏବେ ଦେଖିଲି ତୁ କଥାକୁ କେମିତି ସମ୍ଭାଳୁଥିଲୁ।
କଣ ହେଇଛି ବୁଲବୁଲ ଦେବୀ?
ଯୋଉ କଲୋନୀରେ ମୁଁ ଆଜି ପର୍ଯ୍ୟନ୍ତ ମୁଣ୍ଡ ଉଠେଇ ଚାଲୁଥିଲି, ଆଜି ସେଇ କଲୋନୀରେ ମତେ ମୁଣ୍ଡ ନୁଆଇକି ଚାଲିବାକୁ ପଡିବ।
ଆରେ କଣ ହେଇଛି ଟିକେ କୁହ ମତେ, କାହିଁକି ଏମିତି ହଉଛ?
ତମ ବୋହୂରାଣୀ ଏ ଘରର ମାନ ସମ୍ମାନ ଇଜ୍ଜତକୁ ଏ କଲୋନୀରେ ପକେଇକି ଆସିଛନ୍ତି। ଆଜି ୟାରି ପାଇଁ କଲୋନୀର ସ୍ତ୍ରୀ ଲୋକମାନେ ମୋର ମଜାକ ଉଡେଇକି ଚାଲିଗଲେ।
ଏଥିରେ ପ୍ରିୟାର ଦୋଷ କଣ? ଯଦି ଦେବିକା ଏ ଘରକୁ ଫେରି ଆସିଛନ୍ତି, ତାହେଲେ ଆଜି ନହେଲେ କାଲି ଲୋକମାନେ ସତ ଜାଣିବେ ନା। ନା ସେ କୋଉ ଖେଳନା ହେଇଛନ୍ତି ଯେ ଗୋଟେ ଘରେ ତାଙ୍କୁ ଲୁଚେଇକି ରଖିବ।
ବାह ଚନ୍ଦିତା ବାହ, ଆଜି ତୋ ବୋହୂ ପାଇଁ ମୋର ଏତେ ବଡ଼ ବେଜିତ ହେଲା, ଆଉ ତୁ ମତେ ଆଶ୍ୱାସନା ଦବା ବଦଳରେ ତୋ ବୋହୂକୁ ସାଥ ଦଉଛୁ। ଆରେ ଯୋଉ ବୋହୂ ତତେ ଆଡ଼ ଆଖିରେ ବି ଚାହୁଁନଥିଲା, ଆଜି ସେଇ ବୋହୂର ଭୁଲ ଲୁଚେଇବା ପାଇଁ ତୁ ତାକୁ ସାଥ ଦଉଛୁ। ତୁ ଏବେ ତା ଭୁଲ ଲୁଚେଇବାକୁ ଚେଷ୍ଟା କରୁଛୁ। ତୁ ତ ଏଇଆ ହିଁ ଚାହୁଁଥିଲୁ ନା, ମୁଁ ସମସ୍ତଙ୍କ ସାମ୍ନାରେ ଛୋଟ ହେଇକି ରୁହେ।
ନଜରରେ ଦେଖନ୍ତୁ ଆଉ ତୋତେ ପ୍ରଶଂସା କରନ୍ତୁ। ତୋ ଇଚ୍ଛା ପୂରଣ ହେଇଗଲା ନା?
ବାସ୍ ଅପା, କହୁ କହୁ ତମେ ବହୁତ କଥା କହିସାରିଲଣି। ସବୁ କଥାକୁ ଏମିତି ଓଲଟା ବୁଝିବା ଜମା ବି ଠିକ ନୁହେଁ।
ତୋ ବୋହୂ ହିଁ ସବୁ କଥା ଓଲଟା ବୁଝୁଛି ଆଉ ଓଲଟା କହୁଛି। ଇଚ୍ଛା ତ ହଉଛି ଆର କଇଁଚି ଭଳି ଚାଲୁଥିବା ଜିଭକୁ ଖଣ୍ଡ ଖଣ୍ଡ କରି କାଟିଦେବି।
ଭାଉଜ, ମୁଁ ସବୁବେଳେ ତମ କଥାକୁ ସମ୍ମାନ ଦେଇ ଆସିଛି, କିନ୍ତୁ ତା ମାନେ ଏଇଟା ନୁହଁ ଯେ ମୁଁ ତମର ଭୁଲ କଥାକୁ ବି ସପୋର୍ଟ କରିବି।
ତମେ ଏ କଥା କହୁଛ ରୁଦ୍ର?
ହଁ ଭାଉଜ, ମୁଁ କହୁଛି, ମାନୁଛି କହୁ କହୁ ପ୍ରିୟା ଭୁଲରେ କହିଦେଇଛି। ତା ଛଡ଼ା ସେ ତ କିଛି ଭୁଲ କହୁନି। କେତେ ଦିନ ଏମିତି ମିଛକୁ ଲୁଚେଇକି ରଖିବ?
ଆଚ୍ଛା ବୁଝିଗଲି, ତମମାନେ ସମସ୍ତେ ପଣ କରିନେଇଛ ନା ମତେ ଛୋଟ ଦେଖେଇବା ପାଇଁ?
ବୁଲବୁଲ ଦେବୀ, କଥାକୁ ଅନର୍ଥ କରନି।
ସତ କଥା ହେଲା ଏ ଛନ୍ଦିତା ଯେମିତି, ଏ ପ୍ରିୟା ବି ଠିକ ସେମିତି।
ବାସ୍ ଅପା, ତମେ ତମ ସୀମା ଭିତରେ ରୁହ। ମୁଁ ମାନୁଛି ପ୍ରିୟା ଭୁଲ କରିଛି, କିନ୍ତୁ ତମେ ତମ ସ୍ୱାମୀଙ୍କ ଉପରେ ଥିବା ସବୁ ରାଗକୁ ମୋ ଉପରେ କିମ୍ବା ମୋ ବୋହୂ ଉପରେ ସୁଝାଇବା ପାଇଁ ଜମା ବି ଚେଷ୍ଟା କରନି, ନହେଲେ ବହୁତ କିଛି ହେଇଯିବ।
କଣ କରିବୁ ତୁ?
ଯୋଉଟା ତମେ କେବେ ଭାବି ନଥିବ।
ଚୁପ୍ କର ତମେ ଦି ଜଣ। 2 ଦିନ ହେଲାଣି ଘରର ବୋହୂ କୁଆଡେ ଗାୟବ ହେଇଯାଇଛି, ଆଉ ତମେ ଦି ଜଣ ଅମଣିଷଙ୍କ ଭଳି ଝଗଡ଼ା କରୁଛ। ଆରେ ତମକୁ ଟିକେ ଲାଜ ଲାଗୁନି? ଛେ! ଆଉ ବୁଲବୁଲ, ତୁ ତୋର ସୀମା ଡେଇଁ ଗଲୁ। କଣ ଭାବିଛୁ ନିଜକୁ? ତୁ କଣ ଏ ଘରର ସର୍ବେ ସର୍ବା? ତୋ ଉପରେ କଣ କେହି ମୁରବୀ ନାହାନ୍ତି? କଣ ଭାବିକି ତୁ ଏମିତି କଥାବାର୍ତ୍ତା କରୁଛୁ? ହଁ, ଶୁଣ ବୁଲବୁଲ, ତୋର ଏ ଘରେ ଯେତିକି ଅଧିକାର ଅଛି, ବାକି ସଦସ୍ୟମାନଙ୍କର ଠିକ ସେତିକି ହିଁ ଅଧିକାର ଅଛି। ତୁ ଏ ନାଲି ଆଖି ଦେଖେଇବା ଆଉ ହୁକୁମ ଚଲେଇବା ବନ୍ଦ କର, ନହେଲେ ବିପଦ ବେଳେ ଶତ୍ରୁ ବି ମିତ୍ରର ହେଇଯାଏ। ହେଲେ ତୁ ଏତେ ସ୍ୱାର୍ଥପର ଯେ ତୋ ବୋହୂ କାଲିଠୁ କୁଆଡ଼େ ଯାଇଛି ତୋର ଟିକେ ବି ସେ ବିଷୟରେ ଚିନ୍ତା ନାହିଁ, କିନ୍ତୁ ଅନ୍ୟକୁ ଦୋଷ ଦେବା ପାଇଁ ଆଉ କାହାକୁ ଘରୁ ବାହାର କରିବା ପାଇଁ ତୁ ଟିକେ ବି ସୁଯୋଗକୁ ହାତ ଛଡ଼ା କରୁନୁ। ଆରେ ତୋ ଭିତରେ ମାନବିକତା ବୋଲି କିଛି ଅଛି କି ନାହିଁ?
ଆପଣଙ୍କୁ ସବୁବେଳେ ମୋ ଭିତରେ ଦୋଷ କାହିଁକି ଦେଖାଯାଉଛି ମା? ଆଜି ମୋର ଯାହା ବି ଅବସ୍ଥା ହେଇଛି ସେଥିପାଇଁ କେବଳ ଆପଣ ଆଉ ଆପଣଙ୍କ ପୁଅ ହିଁ ଦାୟୀ।
ନା ନା, ଇଏ ଏମିତି କରିପାରିବନି। ମୁଁ ମୋ ସୁନୈନାଙ୍କର କିଛି ବି ହବାକୁ ଦେବିନି। ମୁଁ ଏ ଭିଡ଼ିଓ ସାଙ୍ଗେ ସାଙ୍ଗେ ପୋଲିସ ପାଖକୁ ପଠେଇ ଦଉଛି।
ଇଏ ତ ସେଇ ଲୋକ ଯିଏ ଆମ ଆଶ୍ରମକୁ ଆସି ଖୋଜାଖୋଜି କରୁଥିଲା। ଧର ୟାକୁ।
ଛାଡ଼ ମତେ। ଆରେ ମୁଁ କହିଲି ନା ଛାଡ଼ ମତେ।
ତମେ
ପୁଣି ଥରେ ମତେ ଛାଡ଼ିକି ଆଶ୍ରମକୁ ଚାଲି ଆସିଲ? କ୍ଷମା କରିବେ ଗୁରୁମା, ମୋ ସ୍ୱାମୀ ବାଟ ଭୁଲି ଯାଇଥିଲେ। ଆସ ସ୍ୱାମୀ, ଆମେ ଚାଲିଯିବା। ସ୍ୱାମୀ, ତମେ ନା ବହୁତ ବଡ଼ ଇଏ। ମୋ ହାତକୁ ଧର।
ବନ୍ଦ କର ଏଇ ଡ୍ରାମା।
ଭାଇ, ତମ
ଭଲ ଦେଖାଯାଉଛି ନା?
ଭାଇ, ତମ ଚୁଟି, ଚୁଟି ତମର।
ତମର କଣ ହେଇଛି ସ୍ୱାମୀ? ତମେ କାହିଁକି ଏମିତି ଫୁସୁରୁ ଫାସୁରୁ ହେଇକିରି କହୁଛ? ଚାଲ ନା ଯିବା।
ସ୍ୱାମୀକୁ ତ ନେଇକି ଯିବୁ, କିନ୍ତୁ ପ୍ରଥମେ ତୁ ତ ନିଜ ମୁହଁକୁ ଦେଖ। ଧର ଏ ଦି ଜଣଙ୍କୁ, ଜମା ଯିବାକୁ ଦିଅନି।
ଆରେ ଛାଡ଼।
ଦେଖି ନିଅନ୍ତୁ ଗୁରୁମା, ପୁରା ଟଙ୍କା ଅଛି। ଆମକୁ ମାଲ ବି ପୁରା ଦରକାର।
ଆପଣ ଚିନ୍ତା କରନ୍ତୁନି, ସବୁ ମିଳିଯିବ। ତୁ ମୋ ଭିଡ଼ିଓ ବନେଇବୁ, ସମସ୍ତଙ୍କୁ ଦେଖେଇବୁ।
ଭାଇ।
ହଁ ବିବେକ।
ଏମାନେ ସୁନୈନାକୁ ସେ ବକ୍ସ ଭିତରେ ଲୁଚେଇକି ରଖିଛନ୍ତି।
ତମେ ମାନେ ଆକୁ ଜାଣିଛ?
ସୁନୈନା ମୋ ୱାଇଫ, ମୋ ଲାଇଫ, ସେ ମୋର ସବୁ କିଛି। ତାଙ୍କ ଦେହରେ କିଏ ଯଦି ହାତ ଲଗାଏ କି ତାଙ୍କ ଦେହରେ ଟିକେ ବି ଦାଗ ଲାଗେ, ତାହେଲେ ମୁଁ ଜଣ ଜଣ କରି ସମସ୍ତଙ୍କୁ ଠିଆ ଫାଡ଼ିଦେବି।
ଆରେ ତମେ ଦି ଜଣ ଦେଖିବାକୁ ତ ପୁରା ନିରୀହ ଭଳି ଲାଗୁଛ, ଆଉ କଥା ତ ଗୁଣ୍ଡାଙ୍କ ଭଳି କହୁଛ।
ଆରେ ଗୁଣ୍ଡା ତ ତମେ ମାନେ। ଲୋକମାନେ ତମମାନଙ୍କ ପାଖକୁ ଶ୍ରଦ୍ଧାରେ ଆସନ୍ତି, ନିଜ ନିଜର ଦୁଃଖ କଷ୍ଟ ଜଣାନ୍ତି, ଏଇଆ ଭାବିକି ଯେ ତମେମାନେ ତାଙ୍କର ସମସ୍ୟା ଦୂର କରିଦବ, କିନ୍ତୁ ତମେମାନେ ହିଁ ସେମାନଙ୍କ ଜୀବନର ସବୁଠୁ ବଡ଼ ସମସ୍ୟା। ତମ ଭଳିଆ ଭଣ୍ଡ ଠକ ବାବା ଆଉ ମାତାମାନଙ୍କ ପାଇଁ ସାଧୁ ସନ୍ତମାନେ ବି ବଦନାମ ହେଇଗଲେଣି। ଆରେ ଲୋକମାନେ ତମ ଭଳିଆ ଲୋକମାନଙ୍କୁ ବିଶ୍ୱାସ କରିବାକୁ ଭୟ କରୁଛନ୍ତି, କିନ୍ତୁ ଏବେ ଆଉ ନୁହଁ। ମୁଁ ଏଠୁ ବାହାରକୁ ଗଲା ପରେ ତମ କାଣ୍ଡ କାରନାମା ସମସ୍ତଙ୍କୁ ଜଣେଇଦେବି। ଝିଅମାନଙ୍କୁ ଚାଲାଣ କରୁଛ ନା ତମମାନେ, ୟାର ପରିଣାମ ତମମାନଙ୍କୁ ଭୋଗିବାକୁ ପଡିବ। ଜେଲ ଯାଇକି ଚକି ପେଶିବ ସମସ୍ତେ।
ଆରେ ତୁ ତ ଆମକୁ ସେତେବେଳେ ଜେଲ ପଠେଇବୁ ଯେତେବେଳେ ତମେ ଦି ଜଣ ଏଠୁ ବାହାରକୁ ଯିବ।
ଆବେ ତୁ ସେ ଖେଳନା ଆଉ କାହାକୁ ଦେଖେଇବୁ, ବିବେକ ଚୌଧୁରୀକୁ ନୁହଁ। ମୁଁ ଏଇଭଳିଆ ଖେଳନାରେ କେତେ ଖେଳ ଖେଳି ସାରିଛି ଆଉ ତମ ଭଳିଆ ଶୈତାନ ମାନଙ୍କୁ କେତେ ସବକ ଶିଖେଇ ସାରିଛି। ଆବେ
ମତେ ମାରିବୁ ତୁ? ମତେ ମାରିବୁ? ଆସ। ଦେଖ, ମୁଁ ନାରୀମାନଙ୍କୁ ବହୁତ ସମ୍ମାନ କରେ। ଛାଡ଼, ଆରେ ଛାଡ଼ ମତେ। ଆରେ ମୋ ପୁଅ ପିଲାଟା, ମତେ ଛାଡ଼।
Security, security.
ମୁଁ ମନା କରୁଛି ମୋ ସହିତ ଲାଗନି। ମୁଁ ନାରୀମାନଙ୍କ ଉପରକୁ ହାତ ଉଠାଇନି। ହେଲେ ତମମାନେ?
ମୁଁ ଏ କନସାଇନମେଣ୍ଟ ପାଇଁ ଟଙ୍କା ଦେଇସାରିଛି। ମୁଁ ଆକୁ ଯେକୌଣସି ପରିସ୍ଥିତିରେ ବି ନେଇକିରି ଯିବି। ଆଉ ଯିଏ ମଝିରେ ଆସିବାକୁ ଚେଷ୍ଟା କରିବ, ଆଉ ମୁଁ ତାକୁ ଏ ଦୁନିଆରୁ ହଟେଇ ଦେବି।
ଆପଣଙ୍କ ପୁଅର ଭୁଲ ପାଇଁ ଆଜି ମୋତେ ଦଣ୍ଡ ଭୋଗିବାକୁ ପଡୁଛି।
ବାସ୍, ବନ୍ଦ କର ତୋର ଏ ନିରୀହ ହେବାର ଡ୍ରାମା। ତୋ ବାହାଘର ପୂର୍ବରୁ ତୁ ଦେବିକା ବିଷୟରେ ସବୁ କିଛି ଜାଣିଥିଲୁ, କିନ୍ତୁ ସେତେବେଳେ ତୋତେ ଆଉ ତୋ ପରିବାର ଲୋକଙ୍କୁ ଆମ ପରିବାର ସହିତ ସମ୍ପର୍କ ଯୋଡ଼େଇବା ପାଇଁ କିଛି ତ ଆପତ୍ତି ନଥିଲା, କାହିଁକି ନା ଟଙ୍କାର ଲୋଭ ଥିଲା। ସେତେବେଳେ ତୁ ଆଉ ତୋ ପରିବାର ଲୋକ କେହି ତ କିଛି କହିନଥିଲେ। ଏତେ ବର୍ଷ ଧରି ତୁ ଏ ଘରେ ରାଜ କରି ଆସିଥିଲୁ, ସେତେବେଳେ ତ ତୋ ମୁହଁରେ ପଦେ କିଛି ବାହାରୁ ନଥିଲା। ଆଉ ଏବେ କଣ ଟିକେ ପରିସ୍ଥିତି ବଦଳିଗଲା ଯେ ତୁ ମୋତେ ଆଉ ଭାନୁକୁ ଦୋଷ ଦଉଛୁ? ଶୁଣ ବୁଲବୁଲ, ମୁଁ ମାନୁଛି ତୋ ସହିତ ଭୁଲ ହେଇଛି, ମତେ ବି ଏସବୁ ଭଲ ଲାଗୁନି, ମୁଁ ବି ଚାହୁଁନି ଏମିତି କିଛି ହଉ, କିନ୍ତୁ ମୁଁ କଣ କରିବି, ମୋ ହାତରେ କିଛି ବି ନାହିଁ। ମୋତେ ଭାନୁକୁ ଯେତିକି ବୁଝେଇବାର ଥିଲା ମୁଁ ବୁଝେଇ ସାରିଛି, ମୁଁ ତାଠୁ ଅଧିକ ଆଉ କିଛି କରିପାରିବିନି।
ବୁଲବୁଲ ଦେବୀ, ମତେ ଏବେ କେବଳ ସୁନୟନା ପାଇଁ ଚିନ୍ତା ଲାଗୁଛି। ଏ ବିଷୟରେ ଆମେ ପରେ କଥା ହେଇପାରିବା। ଭଗବାନଙ୍କୁ ପ୍ରାର୍ଥନା କର ଆମ ବୋହୂ ଭଲରେ ଭଲରେ ଘରକୁ ଫେରି ଆସୁ। ମୁଁ ଆଗରୁ ବି କହିଛି ଆଉ ଏବେ କହୁଛି, ମନେ ରଖ, ଯଦି ଲିସା କାରଣରୁ ମୋ ବୋହୂ ସୁନୟନାର କିଛି ବି ହୁଏ ନା, ତାହେଲେ ତମ ତିନି ଜଣଙ୍କୁ ଏ ଘରୁ ବାହାର କରିକି ହିଁ ରହିବି।
ବିବେକ ବାବୁ।
ହେଇନି ନା ସୁନୈନା?
ଆଚ୍ଛା, ଦୁହେଁ ଦୁହେଁକୁ ବହୁତ ଭଲ ପାଉଛ, ଦୁହେଁ ଦୁହେଁଙ୍କ ପାଇଁ ଜୀବନ ବି ଦେଇପାରିବ, ତାହେଲେ ଭଲ କଥା। ଏବେ ତମେ ଦି ଜଣ ମରିବ। ଆଜି ତମମାନଙ୍କ ଭିତରୁ କେହି ବି ବଞ୍ଚିବେନି।
ତମେ ଡରନି ସୁନୈନା, ମୁଁ କାହାର କିଛି ବି ହବାକୁ ଦେବିନି।
ଆରେଷ୍ଟ କର ସମସ୍ତଙ୍କୁ।
କ'ଣ ହେଲା ଗୁରୁମା, ଏଠିକି ପୋଲିସ ଆସିବା ଦେଖିକି ଡରିଗଲ କି? ତମକୁ କ'ଣ ଲାଗୁଥିଲା ତମେ ମୋ ଫୋନ୍ ଭାଙ୍ଗିଦେଲେ ତମେ ବଞ୍ଚିଯିବ? ମୁଁ ସେ ଭିଡ଼ିଓ ପୂର୍ବରୁ ହିଁ ଭାଇଙ୍କ ପାଖକୁ ପଠେଇ ଦେଇଥିଲି।
ବିବେକ ମୋ ପାଖକୁ କୋଉ ଭିଡ଼ିଓ ପଠେଇଛି?
ଦେଖି ନିଅନ୍ତୁ ଗୁରୁମା, ପୁରା ଟଙ୍କା ଅଛି।
ଆରେ ଆରେ ଆରେ, ଏମାନେ ତ ଝିଅମାନଙ୍କର ବ୍ୟବସାୟ କରୁଛନ୍ତି। ମତେ ଏସବୁ କଥା ପୋଲିସକୁ ଜଣାଇବା ପାଇଁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।